ଆଜି ଯେଉଁ ଗୋବିନ୍ଦ ସାହୁ ବୋଲି ବ୍ୟକ୍ତି ମମିତା ମେହେର କେସ୍ରେ ସଂଶ୍ଳିଷ୍ଟ ଥିଲା, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଥିଲା, ଯେଉଁଠି ସବୁ ସେ ଝିଅଟିକୁ ପୋଡ଼ିଥିଲା, ତାର ସବୁ ଡେଡ୍ ବଡି, ହାଡ଼ ସବୁ ମିଳିଥିଲା। ତ ଆଜ୍ଞା, ସେଇଭଳି ବ୍ୟକ୍ତି ଆଜି ଯେତେବେଳେ ଆତ୍ମହତ୍ୟା କରିଛି, ତ ଆଜ୍ଞା, ସାରା ଓଡ଼ିଶାବାସୀ ଆକୁ ସ୍ୱାଗତ କରିବେ ନିହାତି କ୍ରମେ। ଏଠି ଧର୍ମର ଜୟ ହେଇଛି। ସେକେଣ୍ଡ ଥିଙ୍ଗ, ହେଇଥାଇପାରେ ରାଜନେତାମାନେ ଏଇ ଯେଉଁ ତା ସହିତ ଜଡ଼ିତ ଅଛନ୍ତି ବୋଲି, କିମ୍ବା କାଲି ଯଦି ଏଇ କେସ୍ ଉପରେ ତ ଯାଞ୍ଚ କରାଯିବ, ବଡ଼ ଧରଣର ଯେଉଁ ସବୁ ଅଛି ତଥ୍ୟ, ସିବିଆଇର ଯାଞ୍ଚ ହେଉ କି କ୍ରାଇମବ୍ରାଞ୍ଚ ଯାଞ୍ଚ ହେଉ, ଜୋରସୋର ଯଦି ଲାଗିବେ, ତାହେଲେ ମଧ୍ୟ ସତ ସାମ୍ନାକୁ ପୁଣି ଚାଲି ଆସିବ। ହେଇଥାଇପାରେ ତାକୁ ମଧ୍ୟ କଳବଳ କୌଶଳରେ ତାକୁ ମାରିଦେବା ପାଇଁ ଉତ୍ସାହିତ କରିବା କିମ୍ବା ଆତ୍ମହତ୍ୟା ପାଇଁ ପ୍ରଲୋଭନ କରିବା, ଏଇଟା ବି ହେଇଥାଇପାରେ। ତେଣୁ ସେଟା ତ ସମୟ କହିବ। କିନ୍ତୁ ଆଜି ଯେଉଁ ଓଡ଼ିଶାବାସୀ ଅପେକ୍ଷା କରିଥିଲେ ମମିତା ମେହେରକୁ ନ୍ୟାୟ କିମ୍ବା ତାର ବାପା ମା, ତାର ଗରିବ ପରିବାରକୁ ନ୍ୟାୟ ମିଳିବା ଦାବିରେ, ତ ଏଇଟା ସମସ୍ତ ଆଇନଜୀବୀ ଆକୁ ସ୍ୱାଗତ କରିବେ। ତା ସହିତ ସମସ୍ତ ଜନସାଧାରଣ ମଧ୍ୟ ଏଇ କଥାକୁ ସ୍ୱାଗତ କରିବେ। ଯାହା ହେଇଛି ଭଲ ହେଇଛି।
କହୁଛନ୍ତି ଆତ୍ମହତ୍ୟା, ତା ଭିତରେ ରହସ୍ୟ କିଛି ଲୁଚି ରହିଗଲା କି ଆ ଉପରେ କିଛି?
ତ ଆଜ୍ଞା, ରହସ୍ୟ ନିଶ୍ଚୟ ଲୁଚିକି ଥିବ। ରହସ୍ୟ ତ ଆମେ ଏବେ ସାଙ୍ଗେ ସାଙ୍ଗେ କହିପାରିବାନି। ରହସ୍ୟକୁ ଇନଭେଷ୍ଟିଗେସନ କରିବା ପାଇଁ ପୋଲିସ।